କୋରାପୁଟ ବ୍ଲକରେ 15ରୁ 18 ବର୍ଷ ପିଲାଙ୍କୁ ଟୀକା ପ୍ରଦାନ। ପ୍ରଥମ ଦିନରେ 586 ଜଣଙ୍କୁ ଟୀକା ପ୍ରଦାନ। କୋରାପୁଟ ବ୍ଲକରେ ସୋମବାରଠାରୁ 15ରୁ 18 ବର୍ଷ ପିଲାଙ୍କ ପାଇଁ କୋଭିଡ ପ୍ରତିଷେଧକ କୋଭାକ୍ସିନ୍ ଟୀକାକରଣ ଆରମ୍ଭ ହୋଇଛି। ମାଥାରାପଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଦୁଇଟି କେନ୍ଦ୍ରରେ ସ୍ୱତନ୍ତ୍ର ଆୟୋଜନ କରାଯାଇଥିଲା। ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ସୁମନ କୁମାର ଟପନ ଏହାର ଉଦ୍ଘାଟନ କରିଥିଲେ। କୋରାପୁଟ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଅରୁଣ କୁମାର ପାଢ଼ୀ କାର୍ଯ୍ୟକ୍ରମ ପରିଦର୍ଶନ କରିଥିଲେ। ବିପିଏମ୍ ନୂତନ ସିଂଙ୍କ ପରିଚାଳନାରେ ସ୍ୱାସ୍ଥ୍ୟକର୍ମୀ କ୍ଷୀରପ୍ରଭା ସେଠୀ, ସୁଶାନ୍ତ କୁମାର ଭଞ୍ଜ, ମାନସ କୁମାର ସ୍ୱାଇଁ ପ୍ରମୁଖ ଟୀକାଦାନ ପରିଚାଳନା କରିଥିଲେ। ଏହି କେନ୍ଦ୍ରଟି ମୋଟ 394 ପିଲା ଟୀକା ନେଇଥିଲେ। ସେହିପରି ନାଲକୋ କମ୍ୟୁନିଟି ସେଣ୍ଟର କେନ୍ଦ୍ରରେ 192 ପିଲାଙ୍କୁ ଟୀକା ପ୍ରଦାନ କରାଯାଇଛି। ନାଲକୋ ହସ୍ପିଟାଲ ମୁଖ୍ୟ ଡକ୍ଟର ଗୀତାଞ୍ଜଳି ମିଶ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଡକ୍ଟର ଡି ରାମକୃଷ୍ଣା, ଡକ୍ଟର ଜେ ଆର୍ ଦାସଙ୍କ ସହିତ କର୍ମଚାରୀ ନଳିନୀ ବାଘ, ମନୋଜ ସାହୁ ପ୍ରମୁଖ ପରିଚାଳନା କରିଥିଲେ। ମାଥାରାପଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଡକ୍ଟର ତାପସ ରଞ୍ଜନ ବେହେରା, ପିଏଚ୍ଇଓ ମକର ଜାନି ଓ ମରିଚାବାଳା ପଞ୍ଚାୟତ କୋଭିଡ ନୋଡାଲ ଅଧିକାରୀ କୃଷ୍ଣମୋହନ ପଟ୍ଟନାୟକ ଉପସ୍ଥିତ ଥିଲେ। କୋରାପୁଟରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ଅଭୟ ଲାଇଭ୍।
ମୁଁ ଡକ୍ଟର ନରେଶ ଚନ୍ଦ୍ର ସାହୁ, PGT zoology, Saraswati Vidya Mandir, Damanjodi. ଆଜି ଆମର ପିଲାମାନଙ୍କର ଟୀକାକରଣ କାର୍ଯ୍ୟକ୍ରମ ଥିଲା। ସେଥିଲାଗି ସାଇନ୍ସର ପ୍ରାୟ 64 ପିଲା ଆଉ +2 ଆର୍ଟ୍ସର ଫାର୍ଷ୍ଟ ଇୟର୍ର 128 ପିଲାଙ୍କୁ ଏଠି ଡକା ହେଇଥିଲା। ତା ଦେହରୁ ପ୍ରାୟ 98 ଜଣ ପିଲା ଆଜି ଆର୍ଟ୍ସର ଏବଂ 56 ଜଣ ସାଇନ୍ସର ଟୀକା ନେଇଛନ୍ତି। କ୍ଲାସ୍ ନାଇନ୍ଥର ଯେଉଁମାନେ ଏଲିଜିବୁଲ୍ ଥିଲେ, ସେମାନେ ବି ନେଇଛନ୍ତି। ଆମ ସହିତ ଅଛନ୍ତି ନାଲକୋ ହସ୍ପିଟାଲର ବରିଷ୍ଠ ଡାକ୍ତର।